ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ରୋଷେଇ ପ୍ରୋଗ୍ରାମ ରଶ୍ମିସ୍ କିଚେନରେ। ଆଜି ଆମେ ବ୍ରେଡ୍ କଷ୍ଟାର୍ଡ ପୁଡ଼ିଂ ତିଆରି କରିବା, ଯାହାକି ତିଆରି କରିବା ବହୁତ ସହଜ, ଖାଇବା ପାଇଁ ବହୁତ ସଫ୍ଟ ଆଉ ବହୁତ ୟମି। ପିଲାମାନେ ତାକୁ ବହୁତ ଭଲ ପାଆନ୍ତି, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଆଜି ଆମେ ଏ ନିଆରା ରେସିପିକୁ ଶିଖିବା। ଦେଖିନେବା ୟା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର ଏବଂ ଏହାକୁ ଆମେ କିପରି ପ୍ରସ୍ତୁତ କରିବା। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ନା ଷ୍ଟାର୍ଟ କରିବା। ଏହି ପୁଡ଼ିଂ ତିଆରି କରିବା ପାଇଁ ଆମକୁ ଦରକାର 4 ପିସ୍ ହ୍ୱାଇଟ୍ ବ୍ରେଡ଼୍ ବା ମିଲ୍କ ବ୍ରେଡ଼୍। ଆମେ ଏଠି ଚାରିପଟୁ ତା'ର ଗୋଲ୍ଡେନ୍ କଲର୍ ଅଂଶକୁ ବାହାର କରିନେଇଯାଇଛେ, ଯେ ଦେଖନ୍ତୁ କାଟି ନେଇଛେ। ତାକୁ ଆମେ ଏମିତି ହିଁ କାଟି ନେବା ଏବଂ ସାଇଡ଼୍ଟାକୁ ଜମା ବି ଫୋପାଡ଼ିବେନି, ତାକୁ ଆପଣ ବ୍ରେଡ଼୍ କ୍ରମ୍ସ ବନେଇ ପାରିବେ। ତା ସାଙ୍ଗରେ ଆମେ ନେଇଛେ 1.5 କପ୍ କ୍ଷୀର। ଏଇ କ୍ଷୀରକୁ ବା ଅଧ କପ୍ କ୍ଷୀରକୁ ଆମେ କଷ୍ଟାର୍ଡ଼ ସାଙ୍ଗରେ ମିଶାଇବା, ସେଥିପାଇଁ ଆମେ ଅଲଗା ରଖିଛେ। 3 ଚାମଚ ଆମେ କଷ୍ଟାର୍ଡ଼ ପାଉଡ଼ର ନେଇଛେ, ବଡ଼ ଚାମଚରେ 3 ଚାମଚ। ଏଠି ଆମେ 1 କପ୍ କ୍ଷୀରକୁ ଅଲଗା ରଖିଛେ, ଯେହେତୁ ଆମେ ଚିନି ସାଙ୍ଗରେ ୟାକୁ ଆମେ ଫୁଟେଇକି ଗରମ କରିବା। ଚିନି ଆମେ ଅଧ କପ୍ ନେଇଛେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କାରାମେଲ୍ ବନେଇଦେବା। ମୁଁ ଏଇଠି ଗୋଟେ ଜାଗା ନେଲି ଯେଉଁଥିରେ କି ଆମେ ବନେଇବା ଆମର ପୁଡ଼ିଂ ବା କେକ୍। ସେଥିପାଇଁ ଆପଣମାନେ ମଧ୍ୟ କେକ୍ ଟିନ୍ ଯେଉଁଟା ନେଉଛନ୍ତି ସେଇ ଜାଗାରେ ହିଁ ଆପଣ ଏମିତି କାରାମେଲ୍ ବନେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ପୁଡ଼ିଂର କଲର୍ଟା ଗୋଲ୍ଡେନ୍ କଲର୍ ଆସିବ ବା କଫି କଲର୍ ମଧ୍ୟ ଆସିପାରିବ। ଉପରଟା ବହୁତ ସୁନ୍ଦର କଲର୍ ଆସିଥାଏ ନା, ଏଇଥିପାଇଁ ହିଁ ଆସିଥାଏ। ତ ଏଥିରେ ଆମେ 2 ଚାମଚ ଚିନି ନେଇଗଲେ, ଏଥିରେ ଆମେ 2 ଚାମଚ ପାଣି ଦେଇଦେବା। ଆପଣ ଚାହିଁଲେ ଯଦି ଏ ଜାଗାରେ ଆପଣ ଗରମ କରିପାରିବେନି, ତାହେଲେ ଆପଣ ଗୋଟେ ସସ୍ପ୍ୟାନ୍ରେ ଗରମ କରନ୍ତୁ। ତାକୁ ଆପଣ କାରାମେଲ୍ ହେଇସାରିଲା ପରେ ଏଇ ଜାଗାକୁ ଆପଣ ଢାଳି ପାରିବେ। ତେବେ ଚାଲନ୍ତୁ ଗ୍ୟାସ୍କୁ ଏକଦମ ସ୍ଲୋରେ ରଖିବା, ୟାକୁ ଆମେ ଗରମ କରିବା। ଗୋଟେ ଚାମଚରେ ଏମିତି ଟିକେ ତାକୁ ମିଶାଇ ନିଅନ୍ତୁ, ଯାହାଦ୍ୱାରା କି ଚିନି ବହୁତ ଜଲ୍ଦି ଗରମ ହେଇଯିବ ବା ଚିନିଟା ମେଲ୍ଟ ହେଇଯିବ। ଚିନି ମେଲ୍ଟ ହେଇସାରିଲା ପରେ ଜମା ବି ଚାମଚକୁ ଲଗେଇବେନି, ୟାକୁ ଆପଣ ଏମିତି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ଏଇ ଜାଗାଟାର ତଳେ ଗୋଟେ ରୁଟି ସେକା ରଖିଛି, ଯାହାଦ୍ୱାରା କି ଆମେ ତାକୁ ମୁଭ୍ କରିପାରିବା ବା ତାକୁ ଏମିତି ରୋଟେଟ୍ କରିକି କାରାମେଲକୁ ଚାରିପଟକୁ ଏମିତି କରିପାରିବା। ଏବେ ଆମର କାରାମେଲ୍ ହେଇଗଲାଣି, ଗ୍ୟାସ୍କୁ ବନ୍ଦ କରିକି ସାଇଡ଼୍ ରଖିବା। ବର୍ତ୍ତମାନ ଆମେ ଆମର କଷ୍ଟାର୍ଡ଼କୁ କ୍ଷୀର ସାଙ୍ଗରେ ମିଶାଇ ନେବା। କଷ୍ଟର୍ଡ଼ ପାଉଡ଼ରକୁ ଆମେ କ୍ଷୀର ସାଙ୍ଗରେ, ରୁମ୍ ଟେମ୍ପରେଚର୍ କ୍ଷୀର ସାଙ୍ଗରେ ମିଶାଇ ନେଲେ। ଭଲ ଭାବରେ ଏହାକୁ ଆମେ ଗୋଳେଇକି ତା'ର ଗୋଟା ଅଂଶକୁ ଏକଦମ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଏଠି ଆମର କଷ୍ଟାର୍ଡ଼ର ବହୁତ ଭଲ ଭାବରେ ପେଷ୍ଟ ରେଡ଼ି ହେଇଗଲା। ଏଠି ଆମର କଷ୍ଟାର୍ଡ଼ର ପେଷ୍ଟ ଏକଦମ ରେଡ଼ି ହେଇଗଲା। ୟାକୁ ଆମେ ସାଇଡ଼ରେ ରଖିବା। ବ୍ରେଡ଼କୁ ଗୁଣ୍ଡ କରିକି କ୍ରମ୍ସ ବନେଇଦେବା। ବ୍ରେଡ଼ ଆମର ଏଠି ଅଛି। ଗୋଟେ ଗ୍ରାଇଣ୍ଡରର ଜାର୍ ନେବା, ତାକୁ ଆମେ ଛୋଟ ଛୋଟ ଖଣ୍ଡ କରିନେବା ଏବଂ ବ୍ୟାଚ୍ ବାଇ ବ୍ୟାଚ୍ ଯେତିକି ଆମର ପାଉରୁଟି ଧରିବ ସେତିକି ଆମେ ଏଥିରେ ନେବା, ତାକୁ ଗୁଣ୍ଡ କରିବା। ନେକ୍ସଟ ଟାଇମ୍ ପୁଣି ଥରେ ଗୁଣ୍ଡ କରିବା। ସେମିତି ଆମେ ସବୁତକ ବ୍ରେଡ଼କୁ ଗୁଣ୍ଡ କରିନେବା। ବ୍ରେଡ୍ କ୍ରମ୍ସ ଆମର ବନିଗଲାଣି। ଦେଖନ୍ତୁ, ୟାକୁ ଆମେ ସାଇଡ଼୍ ରଖିବା। ଗୋଟେ କପ୍ କ୍ଷୀରକୁ ଆମେ ଗୋଟେ ବଡ଼ ଜାଗାରେ ଗରମ କରୁଛେ। କ୍ଷୀରଟା ଆମର ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଚିନି ମିଶାଇ ନେବା। ଚାମଚରେ ମାପିଲେ 5ରୁ 6 ଚାମଚ ଚିନି ହେବ। ଯଦି ଆପଣ କପ୍ରେ ମାପିବେ ତାହେଲେ ଅଧ କପ୍ରୁ ଟିକେ କମ୍ ଚିନି ହେବ। ଆପଣ ଟେଷ୍ଟ ଅନୁସାରେ ଚିନିକୁ ଏଥିରେ ପକାଇ ପାରନ୍ତି, କିନ୍ତୁ ଏତିକି ଚିନିରେ ପରଫେକ୍ଟ ଆପଣଙ୍କର ପୁଡ଼ିଂଟା ବନିବ। କ୍ଷୀର ଆମର ଫୁଟି ଆସିଲାଣି। ଦେଖନ୍ତୁ, କ୍ଷୀର ଫୁଟି ଆସିଲା ପରେ ଆମେ କଷ୍ଟାର୍ଡ଼ର ଯେଉଁ ମିଲ୍କ ସାଙ୍ଗରେ ମିଶାଇକି ଯେଉଁ ପେଷ୍ଟ ରଖିଛେ ସେଇଟାକୁ ଆମେ ଭଲ ଭାବରେ ଗୋଳେଇକି ଏଥିରେ ପକାଇ ନେବା। କ୍ଷୀର ଆମର ଫୁଟି ଆସିଲାଣି, ଭଲ ଭାବରେ ଗୋଳେଇ ନିଅନ୍ତୁ। କଷ୍ଟାର୍ଡ଼ ଯେଉଁ କ୍ଷୀର ସାଙ୍ଗରେ ଯେଉଁଟା ଗୋଳେଇଥିଲେ, ଯଦି ଆପଣ ଭଲ ଭାବରେ ନ ଗୋଳେଇକି ଏଥିରେ ପକାଇବେ ନା, ତାହେଲେ ଆପଣଙ୍କର କଷ୍ଟାର୍ଡ଼ଟା ତଳେ ବସିଯିବ। ତେଣୁ ଆମେ ଗ୍ୟାସ୍କୁ ଏକଦମ ସିମ୍ରେ ରଖିକି ଏହାକୁ ଆମେ ଭଲ ଭାବରେ ଗୋଳେଇକି କଷ୍ଟାର୍ଡ଼କୁ ଟିକେ ବହଳା କରିଦେବା। ଦେଖନ୍ତୁ, ଗ୍ୟାସ୍କୁ ସିମ୍ରେ ରଖନ୍ତୁ, ୟାକୁ ଆପଣ ଏମିତି ଲଗାତାର ଗୋଳାନ୍ତୁ, ନଚେତ୍ ତଳେ ଲାଗିବାର ବି ଚାନ୍ସ ରହିଛି। ସେଥିପାଇଁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଧୀରେ ଧୀରେ କଷ୍ଟାର୍ଡ଼ଟା ଏମିତି ବହଳା ହେଇ ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। କଷ୍ଟାର୍ଡ଼ ଭଲ ଭାବରେ ଏମିତି ବହଳା ହେଇ ଆସିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେଉଛେ ଏବଂ ଧୀରେ ଧୀରେ ଆମେ ଅଳ୍ପ ଅଳ୍ପ କରିକି ଆମର ବ୍ରେଡ଼୍ କ୍ରମ୍ସକୁ ଏଥିରେ ଆମେ ମିଶାଇ ନେବା। ଭଲ ଭାବରେ ଗୋଳେଇ ନେବା ଏବଂ ବାକି ବ୍ରେଡ଼୍ କ୍ରମ୍ସକୁ ଏଥିରେ ମିଶାଇ ନେବା। ଭଲ ଭାବରେ ତାକୁ ଗୋଳେଇବା ନିହାତି ଆବଶ୍ୟକ। ଏହିପରିକା ଆମେ ସବୁ ବ୍ରେଡ଼୍ କ୍ରମ୍ସକୁ ଏଥିରେ ମିଶାଇ ନେବା।
ଏଠି ଦେଖନ୍ତୁ, ପୁଡ଼ିଂର ମିକ୍ସଚର୍ ଏକଦମ ରେଡ଼ି ହେଇଗଲାଣି। ୟାକୁ ଆମେ ସାଇଡ଼୍ ରଖିବା ଏବଂ ପୁଡ଼ିଂ ବନାଇବା ପାଇଁ ଗୋଟେ କଡ଼େଇ ଗରମ କଲେ ସେଥିରେ ଆମେ 2 ଗ୍ଲାସ୍ ପାଣି ଦେଇକି ଗୋଟେ ଷ୍ଟାଣ୍ଡ ରଖିବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଗୋଟେ ତାଟିଆକୁ ଓଲଟେଇକି ରଖନ୍ତୁ। ପାଣିକୁ ଆମେ ଗରମ ହେବା ପାଇଁ ଛାଡ଼ିବା। ସେଇ ଭିତରେ ଆମେ ପୁଡ଼ିଂର ମିକ୍ସଚର୍କୁ ଆମର କେକ୍ର ଟିନ୍ରେ ଭରି ନେବା। ଯଦି ଆପଣ ସସ୍ପେନ୍ରେ କାରାମେଲ୍ ବନେଇଛନ୍ତି, ତାହେଲେ କାରାମେଲ୍କୁ ସେ ଜାଗାରେ ନେଇଯାଆନ୍ତୁ ଯେଉଁଥିରେ ଆପଣ କେକ୍ ବା ଏ ପୁଡ଼ିଂକୁ ବନେଇବେ। ଏମିତି ଗୋଟେ ଜାଗା ନେଲେ, ସେଥିରେ ଆମେ କାରାମେଲ୍ ବନେଇଥିଲେ, ତା ଭିତରେ ଆମେ ଆମର ପୁଡ଼ିଂର ମିକ୍ସଚର୍କୁ ନେଇଗଲେ। ଦେଖନ୍ତୁ, ସେଥିରେ ଆମେ କୌଣସି ପ୍ରକାର ତେଲ, ଘିଅ, ବଟର୍, କୌଣସି ପ୍ରକାର ଏସେନ୍ସ କିମ୍ବା ସୋଡ଼ା, ବେକିଂ ପାଉଡ଼ର ଏସବୁ କିଛି ବି ବ୍ୟବହାର କଲେନି। ଆମର ପୁଡ଼ିଂ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ୟାକୁ ଆମେ ଗୋଟେ ସଫା ଚାମଚରେ ଏକଦମ ଏମିତି ସମାନ କରିନେବା, ଯାହାଦ୍ୱାରା କି ଆମର ଯେଉଁ ପୁଡ଼ିଂଟା ବହୁତ ସୁନ୍ଦର ଦେଖାଯିବ। ଏବେ ଚାଲନ୍ତୁ, ଏଇ ଜାଗାଟାକୁ ଆମେ କେୟାରଫୁଲି ଆମର କଡ଼େଇ ଭିତରେ ସିଫ୍ଟ କରିନେବା। କଡ଼େଇରେ ପାଣି ଗରମ ହେଇଗଲାଣି। ବହୁତ ହି ଆସ୍ତେକି ଆମେ ଏଇଟାକୁ ଥୋଇଦେବା। ଗ୍ୟାସ୍କୁ ଏକଦମ ସ୍ଲୋରେ ରଖିବା ଏବଂ ତାକୁ ଢାଙ୍କିଦେବା। ଘୋଡ଼େଇକି ଭଲ ଭାବରେ କଡ଼େଇକୁ ଘୋଡ଼େଇଲା ଭଳି ଆମେ ଗୋଟେ ଢାଙ୍କୁଣୀ ଦେବା। ଘୋଡ଼େଇ ସାରିଲା ପରେ ଆମେ ୟାକୁ ସ୍ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ସେଇ ଭିତରେ ଧ୍ୟାନ ରଖିବେ, ପାଣି କମିଗଲେ ଆପଣ ପାଣିକୁ ଏକ୍ସଟ୍ରା ଗୋଟେ ଗୋଟେ ଗ୍ଲାସ୍ ଆଡ଼୍ କରିପାରିବେ। ମୁଁ ଏଇ ଭିତରେ ଦୁଇଥର ପାଣି ଆଡ଼୍ କରିସାରିଛି। ତେବେ ଚାଲନ୍ତୁ, ବର୍ତ୍ତମାନ 42 ମିନିଟ୍ ହେଇଗଲାଣି, ଚେକ୍ କରିବା ଆମର ପୁଡ଼ିଂ ହେଇଛି କି ନାହିଁ। ପୁଡ଼ିଂ ହେଇଛି କି ନାହିଁ ଜାଣିବା ପାଇଁ ଆପଣ ଦେଖିବେ, 40-45 ମିନିଟ୍ ଭିତରେ ଆପଣ ଦେଖିବେ ଯେ ଉପରଟା ଦେଖନ୍ତୁ ଟିକେ ଡ୍ରାଏ ହେଇଯିବ, ମାନେ ଟିକେ ଶୁଖିଯିବ। ତ ଆପଣ ଜାଣିବେ ଯେ ଆପଣଙ୍କର ପୁଡ଼ିଂଟା ହେଇଗଲାଣି। ଏବେ ଆମର ପୁଡ଼ିଂ ହେଇଗଲାଣି। ଏବେ ଆମେ ତାକୁ ବାହାରକୁ କାଢ଼ି ନେଲେଣି। ଦେଖନ୍ତୁ, ଗରମ ଅଛି ଏବେ ମଧ୍ୟ। ଟିକେ ଥଣ୍ଡା ହେଇଗଲା ପରେ ୟାକୁ ଆମେ ଡିମୋଲ୍ଡ କରିବା ବା ତାକୁ କାଢ଼ି ନେବା ଗୋଟେ ଜାଗାରେ। ତ ବଢ଼ିଆ ହେଇଛି ଆମର ପୁଡ଼ିଂ। ତେବେ ଚାଲନ୍ତୁ, ଟିକେ ଥଣ୍ଡା ହେଲା ପରେ ୟାକୁ ଆମେ ଓଲଟେଇ ନେବା ଗୋଟେ ପ୍ଲେଟ୍ରେ। ଏଇ ଭିତରେ ମୁଁ ହଳଦୀକୁ କୋରିଥିଲି, ସେଥିପାଇଁ ମୋ ହାତ ହଳଦିଆ ଦେଖାଯାଉଛି, ତ ଆପଣ ତାକୁ ଟୋଟାଲି ଇଗ୍ନୋର କରନ୍ତୁ। ଏବଂ ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି ପୁଡ଼ିଂ, ବହୁତ ହି ଟେଷ୍ଟି ହେଇଥାଏ। ଆଉ ଉପରଟା ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଛି, କାରଣ ଆମେ କାରାମେଲ୍ ବନେଇକି ଏହାକୁ ଆମେ ବନେଇଥିଲେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ପରଫେକ୍ଟଲି ଆମର ପୁଡ଼ିଂଟା ବନିଯାଇଛି। ଏବେ ଚାଲନ୍ତୁ, ଏହାକୁ ଆମେ କାଟିକି ଦେଖିବା କେତେ ସଫ୍ଟ ହେଇଛି ଆମର ପୁଡ଼ିଂ। ଦେଖନ୍ତୁ, କେତେ ସଫ୍ଟ ହେଇଛି। ୱାଓ! ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହେଇଛି ଏବଂ ବାହାରଟା କେତେ ବଢ଼ିଆ ହେଇଛି। କଲର୍ ଦେଖନ୍ତୁ, କେତେ ସୁନ୍ଦର ଆସିଛି। ତେବେ ଚାଲନ୍ତୁ, ଏ ବ୍ରେଡ୍ କଷ୍ଟର୍ଡ ପୁଡ଼ିଂକୁ ଚାମଚରେ ଚେକ୍ କରିବା, ଦେଖିବା ଭିତରଟା କେତେ ସଫ୍ଟ ହେଇଛି ଆଉ କେତେ ଟେଷ୍ଟି ହେଇଛି। ୱାଓ ୱାଓ, ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ ଟେଷ୍ଟି ହେଇଛି। ମୁଁ ଆଶା କରୁଛି ଆପଣମାନେ ଆଜି ହିଁ ୟାର ଟେଷ୍ଟକୁ ନିଶ୍ଚୟ ଅନୁଭବ କରିବେ। ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓର ଲିଙ୍କକୁ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ରେସିପି, ଆହୁରି ଇଣ୍ଟରେଷ୍ଟିଂ ରେସିପିସ୍। ରହିଲି, ନମସ୍କାର,